ବେସିକାଲି ଆଜି ଆମର ଏଥର ଯେଉଁ ଶାରଦୀୟ ଦୁର୍ଗାପୂଜା ରିଲେଟେଡ଼ ପ୍ରିପାରେଟରୀ ମିଟିଂ ଆଜି ରହିଲା, ସେଥିରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ଆଉ ସବୁ କର୍ପୋରେଟର୍ସ ମାନେ, standing committee chairperson, mayor, deputy mayor ସମସ୍ତେ ଆଜି ଉପସ୍ଥିତ ଥିଲେ। ଯେଉଁ ଆସନ୍ତା ଦୁର୍ଗା ପୂଜାକୁ କେମିତି ସୁରୁଖୁରୁରେ ହେବ, ଭଲରେ ରହିବ, ଯେହେତୁ ପୂଜା ପଣ୍ଡାଲର ସଂଖ୍ୟା ମଧ୍ୟ 190ରୁ ଉପରେ ଗଲାନି, କେମିତି ସେଇ ପର୍ବପର୍ବାଣୀ ଗୁଡ଼ା ଶୃଙ୍ଖଳିତ ଭାବରେ ରହିବ, ତା'ର ବିସର୍ଜନ ପୁରା ଠିକ୍ ଭାବରେ ହେଇପାରିବ, ସେ ରିଲେଟେଡ଼ ଆଜି ଡିସ୍କସନ୍ ଥିଲା। ଡେଫିନେଟଲି ଏଥର ଆମେ ମେନ୍ ଚେଷ୍ଟା କରିବୁ ଯେ ଗୋଟେ ପ୍ଲାଷ୍ଟିକ୍ ଫ୍ରି ଦୁର୍ଗା ପୂଜା ହେଉ, ଗୋଟେ ସାନିଟେସନ୍ ଭଲ ରହୁ, ପାର୍କିଂ ଭଲ ରହୁ, ଏ ବିଭିନ୍ନ ସବୁ ଦିଗକୁ ନେଇକି ଆଜି ଗୋଟେ ଆଲୋଚନା ମଧ୍ୟ ହେଲା। କର୍ପୋରେଟର୍ସ ମାନଙ୍କ ତରଫରୁ ଯେଉଁ ପବ୍ଲିକ ମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରୁହେ ଏବଂ ପଣ୍ଡାଲ କମିଟି ମାନଙ୍କ ତରଫରୁ ବି ଯେଉଁ ପ୍ରକାରର ତାଙ୍କର ଆଶା କିମ୍ବା ତାଙ୍କର ଗ୍ରିଭାନ୍ସେସ୍ ଥାଏ, ତାକୁ ମଧ୍ୟ ଉପସ୍ଥାପନ କଲେ ଏବଂ ଆମେ ନେକ୍ସଟ ମିଟିଂ ଗୋଟେ ପୂଜା ପଣ୍ଡାଲର ସବୁ ସଦସ୍ୟ, କମିଟି ମେମ୍ବର୍ସମାନଙ୍କୁ ନେଇକି ମଧ୍ୟ କରିବୁ। ନିଶ୍ଚିତ ଭାବରେ ଯେଉଁଟା ପ୍ରାୟ ଆମେ ଦେଖିଲୁ ଯେ ରୋଡ଼ ରିପେୟାରିଂ ଉପରେ ପ୍ରାଧାନ୍ୟ ଦିଆଯାଉଛି ଏବଂ ବିଏମ୍ସିର ଯେତେ ସବୁ ରୋଡ଼ ରହିଛି, ତାର ପ୍ରାୟ ପଟହୋଲ୍ ରିପେୟାରିଂ କରିବା ପାଇଁ ସବୁ ଟେଣ୍ଡର ସାରିକି ୱାର୍କ ଅର୍ଡ଼ର ମଧ୍ୟ ଆମର ଦିଆ ସରିଗଲାନି। ମିନିମମ୍ ଯେଉଁଟା ଅଛି 9.5ରୁ 10 କୋଟି ଟଙ୍କାର ପ୍ରାୟ କାମ ସବୁ ୱାର୍ଡ଼ରେ ଟେଣ୍ଡର ମାଧ୍ୟମରେ ଯେଉଁଟା କରାହେଇଥିଲା, ସେଟା ସବୁ କାମ ଏଇ ମାସରେ ସାରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ତା ଛଡ଼ା ବିଭିନ୍ନ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ରିଲେଟେଡ୍ ଇସ୍ୟୁଜ୍ ଥିଲା, ସେଟା ଆମେ ସମସ୍ତଙ୍କୁ ଯେଉଁ ଏଜେନ୍ସିଜ୍ ମାନେ ଇନଭଲ୍ଭ ଅଛନ୍ତି, ସେଥିରେ ତାଙ୍କର ଟିମ୍ ମେମ୍ବର୍ସ ବଢ଼ାଇବା ପାଇଁ ମଧ୍ୟ ଆମେ ତାଙ୍କୁ କହିଛୁ, ସୋ that ଯେଉଁ 48 ଆୱାର୍ସ ଭିତରେ ସବୁ ଗ୍ରିଭାନ୍ସେସ୍ ଗୁଡ଼ା ରିଜଲ୍ଭ ହେବ। ଆଉ ତା ଛଡ଼ା ବିଭିନ୍ନ ଯେଉଁ ଏଜେନ୍ସିଜ୍ ୱାଟକୋ ରିଲେଟେଡ୍ କିମ୍ବା ବିଭିନ୍ନ ଅଲଗା ଲାଇନ୍ ଡିପାର୍ଟମେଣ୍ଟମାନଙ୍କ କୋର୍ଡ଼ିନେସନଟାକୁ ଏଇ ମାସରେ କୌଣସି ପ୍ରକାରର ରୋଡ଼ ଗୁଡ଼ା ଡ୍ୟାମେଜ୍ ନ କରିବା ପାଇଁ ମଧ୍ୟ ଏଇ ମିଟିଂରେ ଡିସ୍କସନ୍ ହେଲା ଏବଂ ଆମେ ଏନସିଓର କରିବୁ ଯେ କୌଣସି ପ୍ରକାର ନୂଆ ରୋଡ଼ କାମ, ନୂଆ ରୋଡ଼ ରିପେୟାର କାମ, ନୂଆ ରୋଡ଼ କାଟିବା କାମ, ଏସବୁ କାମ ଗୁଡ଼ା ପ୍ରାୟ ଏବେ ନ କରାଗଲେ ବେଟର୍। ତା ଛଡ଼ା ସବୁ ଦିଗରୁ ଯେମିତି ଆମର ଫାୟାରରୁ ଆରମ୍ଭ କରିକି ଇମର୍ସନ୍ ଭସାଣି ଠିକ୍ ଭାବରେ ରହିବ, କଣ୍ଟ୍ରୋଲ ରୁମ୍ର ଏଷ୍ଟାବ୍ଲିଶ କରିବା, ତା ଛଡ଼ା ଆମର ଟ୍ରି ଟ୍ରିମିଂ ରହିଲା, ଟିପିସିଓଡିଏଲ୍ ତରଫରୁ ବିନା ଟେମ୍ପୋରାରୀ କନେକ୍ସନ୍ ଲାଇସେନ୍ସରେ କୌଣସି ପୂଜା ପଣ୍ଡାଲ ଅପରେଟ୍ କରିପାରିବେନି, ସେ ବାବଦରେ ମଧ୍ୟ ଡିସ୍କସନ୍ ରହିଲା। ଗୁଡ଼ାଏ ଜାଗାରେ ଯେହେତୁ ଇଲେକ୍ଟ୍ରିକ୍ ଲାଇନ୍ ରହିଛି, ତାର ଟ୍ରି ଟ୍ରିମିଂ ପାଇଁ ମଧ୍ୟ more than 40 number of gangs provide କରିବେ ବୋଲିକି ଟିପିସିଓଡିଏଲ୍ ତରଫରୁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ଯେ ସବୁ ଡିପାର୍ଟମେଣ୍ଟସକୁ ନେଇକି ଆହୁରି ଗୋଟେ ଆଉ ଥରେ ଆମେ ଆଜି ଯେଉଁ ଡିସ୍କସନ୍ ହେଲା, ପୂଜା ପୂର୍ବରୁ ଆଉ ଗୋଟେ ବିଭିନ୍ନ ଏଜେନ୍ସିସ୍କୁ ନେଇକି ପୂଜା କମିଟି ମେମ୍ବର ସାଙ୍ଗରେ ବସିକି ଆଉ ଗୋଟେ ରିଭ୍ୟୁ କରିବୁ, ସୋ that ଯେଉଁ ଜିନିଷ ଗୁଡ଼ା ଆଜି ଡିସ୍କସନ୍ ହେଲା, ସେଟା ପ୍ରକୃତରେ ଫିଲ୍ଡରେ ଇମ୍ପ୍ଲିମେଣ୍ଟ ଠିକ୍ ଭାବରେ ହେବା ପାଇଁ ପ୍ରସ୍ତୁତ ଆମେ ଅଛୁ ନା ନାହିଁ, ସେ ବାବଦରେ ଆଉ ଗୋଟେ ରିଭ୍ୟୁ ମଧ୍ୟ ରଖାଯିବ। ସର୍ଟ ଟର୍ମ ମେଜର ପାଇଁ ଆମେ ତ ଅଲରେଡ଼ି ପ୍ରସ୍ତୁତ ହେଇକି 3 ମାସରୁ ଅଛୁ। ଏବେ ମଧ୍ୟ ଆମେ ରହିଛୁ। ଆମର ଆର୍ଏଟି ଟିମ୍ସରୁ ଆରମ୍ଭ କରିକି ଡ୍ରେନ୍ ଡିସିଲ୍ଟିଂ, କ୍ଲିନିଂ ସବୁ ଚାଲିଛି। ଯେଉଁଗୁଡ଼ା ବିଏମ୍ସିର ଡ୍ରେନ୍ ହେଉ କିମ୍ବା ଅଲଗା ଡିପାର୍ଟମେଣ୍ଟର ବି ଯେଉଁ ଜିନିଷ ଗୁଡ଼ା ବିଏମ୍ସି ତରଫରୁ ହ୍ୟାଣ୍ଡେଲ୍ କରାଯାଇପାରିବ, ଡେଫିନେଟଲି ତାର ଡିସିଲ୍ଟିଂ, କ୍ଲିନିଂ ମଧ୍ୟ ଆମେ ତାକୁ କରି ଆସୁଛୁ ଏବଂ ଆର୍ଏଟି ଟିମ୍ ସବୁ ଜାଗାରେ, ଯେଉଁ ଜାଗାରେ ବି ବର୍ଷା ହେଉଛି, ଯେଉଁ ଜାଗାରେ ଆମେ ଆକଳନ କରିଛୁ ଯେ ଫ୍ଲଡ଼ିଂ ହେଇ ହେବ, ସେ ଜାଗାରେ ମଧ୍ୟ ସେମାନେ ପ୍ରେଜେଣ୍ଟ ରହୁଛନ୍ତି। ଆଉ ସେ ଜାଗାରେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆପଣମାନେ ଜାଣିଛନ୍ତି, ଅଲରେଡ଼ି ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ହେଇକି କିଛି ମେଜର ଡ୍ରେନ୍ର ମଧ୍ୟ ଟେଣ୍ଡର ମଧ୍ୟ ସରିଛି। ଆଉ ବାକି ଯେଉଁଟା ଅଛି, ଆଇଆଇଟି ରୁଡ଼କିର plan by end of this year final ହେଇଗଲା ପରେ ଆମର ବଜେଟ୍ ଦେଖିକି ସେଗୁଡ଼ା ମଧ୍ୟ ଆରମ୍ଭ କରିବୁ।